କବିତା ନୂଆବରଷ। ନୂଆବରଷ ସକାଳ 10, ଆମ ଗାଁ ଟୋକା ଦଳ, ଗାଁ ମୁଣ୍ଡର କଲବ ଘରେ ସଭିଏଁ ହେଲେ ଠୁଳ। କଥା ଉଠିଲା ସଞ୍ଜରେ ଆଜି ଭୋଜି କରିବା ମିଶି, ନିଜ ନିଜର ଚାନ୍ଦା ଟଙ୍କାଟା ସହଳ ଆଣ ଅସି। ଭୋଜି ସାମାନ ଭୂଷା ଦୋକାନ ସଉଦା କରୁ କରୁ ଶୀତୁଆ ସଞ୍ଜ ମାଡ଼ି ଆସିଲା ପାହାଡ଼ ଆରପାରୁ। କିଏ ଲାଗିଲା ନିଆଁ ପାଣିରେ, କିଏ ତ ଛଣା ଛଣି, ପରିବା କଟା ମସଲା ବଟା ନିମିଷକରେ ପୁଣି। କିଏ ଯେ କେତେ ମଜା କରିଲା ଗୁଲି ଖଟିକୁ କହି, ତାଳି ମାରିଣ ନାଚିଲା କିଏ ଗୀତକୁ ଗାଇ ଗାଇ। ରୋଷେଇ କାମ ସାରୁ ସାରୁକା ହୋଇଲା ରାତି 12, କହିଲେ ସବୁ ପରୀକ୍ଷା ହେବ ସାହସ କେତେ କାର। ଗାଁ ମୁଣ୍ଡର ଶ୍ମଶାନ ଘାଟ ବରଗଛକୁ ଯାଇ ଲୁହାର କଣ୍ଟା ପୋତିବ ଯିଏ ସାହସୀ ଏକା ସେଇ। କିଏ କହିଲା ନାଇଁରେ ବାବା ଭୂତ ରହିଛି ସେଠି, ଡାହାଣୀମାନେ କଞ୍ଚା ଖାଇବେ କହନ୍ତି ଆମ ଜେଠି। ଜଣ ଜଣକା ପାଳି ପଡ଼ିଲା ସଭିଏଁ କଲେ ମନା, ଆଗତ କୁହା ଜଗତ ବୁହା ଛିଡ଼ି ପଡ଼ିଲା କୁନା। ମନରେ ଭୟ ଶଙ୍କା ଥିଲେ ବି କହିଲା ହାତ ଟେକି, ଏଇ କାମ ମୁଁ ଏକା କରିବି ସଭିଏଁ ଥାଅ ଟାକି। ମୁଣ୍ଡେ ପଗଡ଼ି ଚାଦର ଘୋଡ଼ି ହୋଇଲା ସଜବାଜ, ସାହସ ଆଉ ପାରିବାପଣ ଦେଖିବ ସବୁ ଆଜ। ଲୁହାର କଣ୍ଟା ହାତୁଡ଼ି ଧରି ପଲକେ ଗଲା ଧାଇଁ, କାଳେ କୋଉଠି ଭୂତ ରହିଛି ଚାରିଆଡ଼କୁ ଚାହିଁ। ଆଶଙ୍କା ଆଉ ଭୟରେ ତାର ଦେହ ଦୁଲୁକୁ ଥାଏ, ତରବରରେ ରାତି ଅନ୍ଧାରେ ଲୁହା କଣ୍ଟା ବାଡ଼ାଏ। ଅଜାଣତରେ ଚାଦର କାନି କଣ୍ଟାରେ ଗଲା ଲାଗି, କାମ ସାରିଣ କୁନା ଭାବିଲା ପଳେଇ ଯିବ ବେଗି। ଧାଇଁଲା ବେଳେ ଟାଣି ଧରିଲା ଚାଦର ଲୁଗା କାନି, ପଛରୁ ଭୂତ ଟାଣିଲା ବୋଲି କଚାଡ଼ି ହେଲା ପୁଣି। ମା ଲୋ ମା ରଡ଼ି ଛାଡ଼ିଣ ଅଚେତ ହୋଇଗଲା, ଶବଦ ଶୁଣି ନିମିଷକରେ ଧାଇଁଲେ ସବୁ ପିଲା। ଆଲୁଅ ଜାଳି ଦେଖିଲେ କୁନା ପଡ଼ିଛି ମୁହଁ ମାଡ଼ି, ଚାଦର କାନି କଣ୍ଟା ସହିତ ଲାଗିଛି ଗଛ ଗଣ୍ଡି। ଏମିତି ପୁଣି କେମିତି ହେଲା ବୁଝି ବିଚାରି କେତେ, ହସି ହସିକା ବେଦମ ହେଲେ ପିଲାଏ ସବୁ ଯେତେ। କୁନାର ମୁହେଁ ପାଣି ଛାଟିକା ଚେତା ଫେରାଇ ଆଣି, ଦେଖାଇଦେଲେ ଭୂତ କେମିତି ପଛରୁ ଥିଲା ଟାଣି। ସେଇଥିପାଇଁ ଲୋକ ମୁହଁରେ ରହିଛି ଏକ ନଥା, ବାଘ ଖାଏନି ଭୟ ହିଁ ଖାଏ, ଏଇ ତ ସତ କଥା। ଭୋଜି ଭାତର କଥାକୁ ଆଉ କାହାରି ମନେ ନାହିଁ, ଦେଖିଲେ ରାତି ପାହାନ୍ତା ହେଲା କୁଆଁ ତାରାକୁ ଚାହିଁ। ନୂଆବରଷ ସବୁ ହରସ ପାଣିଚା ହୋଇଗଲା, ସାହସିକତା ପରୀକ୍ଷା ଫଳ ସବୁ ବିଗାଡ଼ି ଦେଲା। ବନ୍ଧୁଗଣ, କବିତାଟି କେମିତି ଲାଗିଲା ଆପଣଙ୍କ ମତାମତ ଅପେକ୍ଷାରେ। ନମସ୍କାର।